ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ। ଏ ଭିଡ଼ିଓ ଆଲୋଚନା କରିବା +3 ଫିଫ୍ଥ ସେମିଷ୍ଟର ଆପଣମାନଙ୍କର ହିଷ୍ଟ୍ରି ଅନର୍ସର କୋର୍ ପେପର 11ରେ ରହିଥିବା ପ୍ରଥମ କନସଲ ଭାବେ ନେପୋଲିୟନ ପ୍ରଚଳନ କରିଥିବା ସଂସ୍କାରମାନ ବିଷୟରେ ଏବେ ଆମେ ଏ ଭିଡ଼ିଓରେ ଆଲୋଚନା କରିବା ସରଳ ଆଧାର ନୋଟ୍ରୁ, ଯାହାକି ଆପଣମାନଙ୍କର ସେମିଷ୍ଟର ଏକ୍ଜାମ ପାଇଁ ସିଲେକ୍ଟେଡ୍ ଲଙ୍ଗ କ୍ୱେଶ୍ଚିନ୍ ଅଟେ। ତେଣୁକରି ଭିଡ଼ିଓ କୌଣସି ଜାଗାରେ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଡେରି ନ କରି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଶ୍ନ ରହିଛି କ'ଣ ନା, ପ୍ରଥମ କନସଲ ଭାବେ ନେପୋଲିୟନ ପ୍ରଚଳନ କରିଥିବା ସଂସ୍କାରମାନ ବିଷୟରେ ଆଲୋଚନା କର। ତ ଉତ୍ତରରେ ଆପଣମାନେ ପ୍ରଥମେ ଲେଖିବେ ଇଣ୍ଟ୍ରୋଡକ୍ସନ ବା ଉପକ୍ରମ। ଇଣ୍ଟ୍ରୋଡକ୍ସନ ଲେଖିବେ, ନେପୋଲିୟନ ବୋନାପାର୍ଟ ପ୍ରଥମ କନସଲ ହେବା ପରେ ଫ୍ରାନ୍ସ ଇତିହାସରେ ଏକ ନୂତନ ଅଧ୍ୟାୟର ଆୟାମ ଆରମ୍ଭ ହୋଇଥିଲା। ପ୍ରଥମ କନସଲ ଭାବରେ ତାଙ୍କର କାର୍ଯ୍ୟାବଳୀ ତାଙ୍କୁ ପୃଥିବୀ ଇତିହାସରେ ଜଣେ ଶ୍ରେଷ୍ଠ ଏବଂ ସଫଳ ଶାସକର ଆଖ୍ୟା ପ୍ରଦାନ କରିଅଛି। ସେ 1799ରୁ 1804 ମସିହା ପର୍ଯ୍ୟନ୍ତ ଫ୍ରାନ୍ସରେ ପ୍ରଥମ କନସଲ ରୂପେ ଅଧିଷ୍ଠିତ ହୋଇଥିଲେ। ସେ ଶାସନ ଦାୟିତ୍ୱ ଗ୍ରହଣ କରିବା ପରେ ବିଭିନ୍ନ କ୍ଷେତ୍ରରେ ସଂସ୍କାରମାନ ପ୍ରବର୍ତ୍ତନ କରିଥିଲେ। ଏଣୁ କୁହାଯାଏ, ନେପୋଲିୟନଙ୍କ ସଂସ୍କାର ଗୁଡ଼ିକ ୟୁରୋପ ଇତିହାସରେ ଏକ ନୂତନ ଦିଗ୍ଦର୍ଶନ ଯୋଗାଇଥିଲା। ତାଙ୍କର ସଂସ୍କାରମାନ କାର୍ଯ୍ୟଗୁଡ଼ିକ ନିମ୍ନରେ ବର୍ଣ୍ଣନା କରାଯାଇଛି। ତାଙ୍କର ପ୍ରଶାସନିକ ସଂସ୍କାର, ଅର୍ଥନୈତିକ ସଂସ୍କାର, ଶିକ୍ଷା ସଂସ୍କାର, ରାଷ୍ଟ୍ରୀୟ ସମ୍ମାନ ଲିଜନ ଅଫ ଅନର, ଆଇନ ସଂସ୍କାର, ଜନହିତକର କାର୍ଯ୍ୟ, ଧର୍ମଗତ ସଂସ୍କାର ଏବଂ ବାଣିଜ୍ୟ ଆଇନ ବିଷୟରେ ଆମେ ଗୋଟିଏ ପରେ ଗୋଟେ ଆଲୋଚନା କରିବା। ତ ପୂର୍ବ ଭିଡ଼ିଓରେ ଆମେ ନେପୋଲିୟନ ବୋନାପାର୍ଟଙ୍କର ଜୀବନୀ ଏବଂ କୃତିତ୍ୱ ବିଷୟରେ ଆଲୋଚନା କରିସାରିଛନ୍ତି। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ଚ୍ୟାନେଲକୁ ଯାଇକି ଦେଖିନିଅନ୍ତୁ। ତ ନେପୋଲିୟନ ବୋନାପାର୍ଟ ପ୍ରଥମ କନସଲ ଭାବରେ ନିଯୁକ୍ତ ହେବା ପରେ ଫ୍ରାନ୍ସ ଇତିହାସରେ ଏକ ନୂତନ ଅଧ୍ୟାୟର ଆରମ୍ଭ ହୋଇଥିଲା। 1799 ମସିହାରେ ନେପୋଲିୟନ ନିଜର ମିଶର ଅଭିଯାନ ଶେଷ କରି 1799 ମସିହାରେ ଫ୍ରାନ୍ସକୁ ଫେରିଥିଲେ। 1789 ମସିହାରେ ଫ୍ରାନ୍ସରେ ହୋଇଥିବା ଫରାସୀ ବିପ୍ଳବ ଯୋଗୁଁ ସେହି ସମୟରେ ଫ୍ରାନ୍ସରେ ବିଶୃଙ୍ଖଳା ଏବଂ ଅସ୍ଥିରତା ଲାଗି ରହିଥିଲା। କିନ୍ତୁ ନେପୋଲିୟନ ପ୍ରଥମ କନସଲ ଭାବରେ ନିଯୁକ୍ତ ହେବା ପରେ ଏସବୁର ଅନ୍ତ ଘଟିଥିଲା। 1799 ମସିହାରେ ନେପୋଲିୟନ ନିଜର ମିଶର ଅଭିଯାନକୁ ଶେଷ କରି ଫ୍ରାନ୍ସ ଫେରିଥିଲେ। ଫ୍ରାନ୍ସ ଫେରିଲା ପରେ ଫ୍ରାନ୍ସର ଏପରି ଜଟିଳ ପରିସ୍ଥିତିର ସୁଯୋଗ ନେଇ ନେପୋଲିୟନ ନିଜର ଲୋକପ୍ରିୟତାକୁ ବଢ଼ାଇବା ପାଇଁ ସେ ସମୟରେ ଫ୍ରାନ୍ସରେ ପ୍ରଚଳିତ ଥିବା ଡାଇରେକ୍ଟର କ୍ଷମତାକୁ ସେ ହଟାଇଥିଲେ ବା ଉଚ୍ଛେଦ କରି ଫ୍ରାନ୍ସରେ ଏକ ନୂତନ ସମ୍ବିଧାନ ପ୍ରଣୟନ କରିଲେ ଏବଂ ନୂତନ ସମ୍ବିଧାନ ଅନୁଯାୟୀ ଫ୍ରାନ୍ସର ଶାସନ ଦାୟିତ୍ୱ ତିନି ଜଣ କନସଲଙ୍କ ଉପରେ ରହିଲା ବା ନ୍ୟସ୍ତ ରହିଥିଲା। ଏବଂ ପ୍ରଥମ କନସଲ ହେଇଥିଲେ କିଏ ନା, ସେଇ ତିନି ଜଣଙ୍କ ମଧ୍ୟରୁ ପ୍ରଥମ କନସଲ ହେଇଥିଲେ ନେପୋଲିୟନ ବୋନାପାର୍ଟ। ନେପୋଲିୟନ ବୋନାପାର୍ଟ ଓ ତାଙ୍କ ହାତରେ ସମସ୍ତ କ୍ଷମତା ରହିଥିଲା। ଏହାପରେ ଫ୍ରାନ୍ସର ଅସ୍ଥିରତା ଏବଂ ପ୍ରଗତିରେ ସରି ଏହାପରେ ଫ୍ରାନ୍ସରେ ସ୍ଥିରତା ଏବଂ ପ୍ରଗତିରେ ଏକ ନୂତନ ଅଧ୍ୟାୟର ଆରମ୍ଭ ହୋଇଥିଲା। ଏବଂ ଏହାପରେ ନେପୋଲିୟନ ବିଭିନ୍ନ କ୍ଷେତ୍ରରେ ସଂସ୍କାରମାନ ଆଣିଥିଲେ, ଯାହାକି ଗୋଟେ ପରେ ଗୋଟେ ଆମେ ଆଲୋଚନା କରିବା ଏବେ। ପ୍ରଥମ କନସଲ ଭାବରେ ତାଙ୍କର ମୁଖ୍ୟ କାର୍ଯ୍ୟ ଥିଲା ଦେଶରେ ଶାନ୍ତି ଶୃଙ୍ଖଳାକୁ ବଜାୟ ରଖିବା ଏବଂ ନିଜର ସ୍ଥିତିକୁ ସୁଦୃଢ଼ କରିବା ଏବଂ ବୈଦେଶିକ ଶତ୍ରୁମାନଙ୍କର ଆକ୍ରମଣକୁ ପ୍ରତିହତ କରିବା। ଏହା ଥିଲା ତାଙ୍କର ଉଦ୍ଦେଶ୍ୟ। ତ ପ୍ରଥମେ ଦେଖିବା ନେପୋଲିୟନ ବୋନାପାର୍ଟଙ୍କର ପ୍ରଶାସନିକ ସଂସ୍କାର ବିଷୟରେ। ଫ୍ରାନ୍ସର ଶାସନ କ୍ଷେତ୍ରରେ ନେପୋଲିୟନ ସଂସ୍କାର ଆଣିଥିଲେ। ପୂର୍ବରୁ ପ୍ରଦେଶ ଓ ଜିଲ୍ଲାଗୁଡ଼ିକର ଶାସନ କାର୍ଯ୍ୟ ପ୍ରତିନିଧି ହସ୍ତରେ ଦିଆଯାଉଥିଲା। ମାତ୍ର ନେପୋଲିୟନ ତାହା ରଦ୍ଦ କରି ସେସବୁ କାର୍ଯ୍ୟକୁ ନେପୋଲିୟନ ସ୍ୱତନ୍ତ୍ର ପ୍ରଶାସକ ଉପରେ ନ୍ୟସ୍ତ କରିଥିଲେ। ସେ ପ୍ରତ୍ୟେକ ପ୍ରଦେଶ ପାଇଁ ଜଣେ ଜଣେ ପ୍ରିଫେକ୍ଟ, ପ୍ରତ୍ୟେକ ଜିଲ୍ଲା ପାଇଁ ଜଣେ ସବ୍ ପ୍ରିଫେକ୍ଟ ଏବଂ ସହର ପାଇଁ ଜଣେ ମେୟର ରହିବାର ବ୍ୟବସ୍ଥାକୁ ସେ ପ୍ରବର୍ତ୍ତନ କରିଥିଲେ। ସେମାନେ କନସଲଙ୍କ ଦ୍ୱାରା ନିଯୁକ୍ତି ପାଇ ତାଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରିବାର ବ୍ୟବସ୍ଥା କରାଯାଇଥିଲା। ଏହି ପ୍ରିଫେକ୍ଟ, ସବ୍ ପ୍ରିଫେକ୍ଟ ଏବଂ ମେୟର କନସଲଙ୍କ ଦ୍ୱାରା ହିଁ ସେ ନିଯୁକ୍ତି ପାଉଥିଲେ। ତ 1791 ମସିହାର ନୂତନ ସମ୍ବିଧାନ ଅନୁଯାୟୀ ଫ୍ରାନ୍ସରେ ଶାସନ ବିକେନ୍ଦ୍ରୀକରଣ ନୀତି ଅବଲମ୍ବନ କରାଯାଇଥିଲା, ଅର୍ଥାତ୍ କ୍ଷମତାକୁ ବଣ୍ଟନ କରାଯାଇଥିଲା। ସେହି ଅନୁସାରେ ଫ୍ରାନ୍ସକୁ 83ଟି ପ୍ରଦେଶରେ ବିଭକ୍ତ କରାଯାଇଥିଲା ଏବଂ ସମସ୍ତ କ୍ଷମତାର ଅଧିକାରୀ ବା ସମସ୍ତ କ୍ଷମତା କାହା ପାଖରେ ରହିଥିଲା ନା, କନସଲଙ୍କ ପାଖରେ ରହିଥିଲା। ତ୍ରୟୋଦଶ ଲୁଇଙ୍କ ଭଳି ନ୍ୟାୟିକ ଏବଂ ଅନ୍ୟାନ୍ୟ କ୍ଷମତାର କେନ୍ଦ୍ରବିନ୍ଦୁ ସେ ପାଲଟିଥିଲେ କନସଲ। ତ ତାପରେ ଏବେ ଆମେ ଦେଖିବା ଅର୍ଥନୈତିକ ସଂସ୍କାର। ପ୍ରଥମ କନସଲ ଭାବେ ନେପୋଲିୟନ ବୋନାପାର୍ଟଙ୍କର ତାଙ୍କର ଅର୍ଥନୈତିକ ସଂସ୍କାର। ନେପୋଲିୟନ ଫ୍ରାନ୍ସର ଆର୍ଥିକ ଉନ୍ନତି ପାଇଁ ଚେଷ୍ଟା କରିଥିଲେ। ସେ ପ୍ରଥମେ ସରକାରୀ ଖର୍ଚ୍ଚର ମାତ୍ରାକୁ ହ୍ରାସ କରିଥିଲେ। ସେ 1800 ମସିହା ଫେବୃଆରୀ ମାସରେ ବ୍ୟାଙ୍କ ଅଫ୍ ଫ୍ରାନ୍ସ ନାମକ ରାଷ୍ଟ୍ରୀୟ ବ୍ୟାଙ୍କ ପ୍ରତିଷ୍ଠା କରିଥିଲେ। ଐତିହାସିକ ହାୟସ୍ କହନ୍ତି, ଏହା ହେଉଛି ବିଶ୍ୱର ସବୁଠାରୁ ଦୃଢ଼ ଆର୍ଥିକ ସଂଗଠନ। ପ୍ରତ୍ୟେକ ବ୍ୟକ୍ତି ନିଜର ଆୟ ଅନୁସାରେ କର ଦେବାର ବ୍ୟବସ୍ଥା ରହିଥିଲା। ଗମନାଗମନ ଏବଂ ଦ୍ରବ୍ୟ ପରିବହନର ସୁବିଧା ପାଇଁ ସେ ବହୁ ରାଜପଥ ଏବଂ ସଡ଼କ ପଥମାନ ମଧ୍ୟ ନିର୍ମାଣ କରିଥିଲେ। ବନ୍ଦର ଗୁଡ଼ିକର ଉନ୍ନତି କରିଥିଲେ ଏବଂ ଅନେକ କେନାଲ ମଧ୍ୟ ସେ ଖନନ କରିଥିଲେ। ବେକାରୀ ଦୂରୀକରଣ ପାଇଁ ମଧ୍ୟ ସେ ପଦକ୍ଷେପ ଗ୍ରହଣ କରିଥିଲେ। ବହୁ କର୍ମହୀନ ମୋଚି, ଟୋପି ନିର୍ମାଣକାରୀ, ଦରଜି, କମାର, ବଢ଼େଇ ଇତ୍ୟାଦିଙ୍କୁ ରାଷ୍ଟ୍ର ତରଫରୁ କାମ ଯୋଗାଇ ଦିଆଯାଉଥିଲା। ଖାଦ୍ୟଦ୍ରବ୍ୟର ଯୋଗାଣ ଓ ବଣ୍ଟନକୁ ନିୟନ୍ତ୍ରଣ କରିବା ପାଇଁ ନେପୋଲିୟନ ଆଇନମାନ ମଧ୍ୟ ପ୍ରଣୟନ କରିଥିଲେ। ଏହିସବୁ ପଦକ୍ଷେପ ଗୁଡ଼ିକ ଦ୍ୱାରା ଫ୍ରାନ୍ସର ଅର୍ଥନୈତିକ ପ୍ରଗତି ତ୍ୱରାନ୍ୱିତ ହେଲା ଏବଂ ଜନସାଧାରଣଙ୍କର ଜୀବନ ଧାରଣାରେ ମଧ୍ୟ ପରିବର୍ତ୍ତନ ଘଟିଥିଲା। ତ ବିପ୍ଳବ ଯୋଗୁଁ ଫ୍ରାନ୍ସର ଅର୍ଥନୈତିକ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଲା। ତେଣୁ ଫ୍ରାନ୍ସର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ନେପୋଲିୟନ ବୋନାପାର୍ଟ ପଦକ୍ଷେପମାନ ଗ୍ରହଣ କରିଥିଲେ। ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ପ୍ରଥମେ ସେ ସରକାରୀ ଖର୍ଚ୍ଚ ମାତ୍ରାକୁ ସେ ହ୍ରାସ କରିଥିଲେ ଏବଂ କର ଆଦାୟ କରିବା ପାଇଁ ସେ ଦକ୍ଷ କର୍ମଚାରୀମାନଙ୍କୁ ନିଯୁକ୍ତ କରିଥିଲେ। ଏହା ସହିତ ଅର୍ଥନୈତିକ ବ୍ୟାପାରର ସୁପରିଚାଳନା ପାଇଁ ନେପୋଲିୟନ 1800 ମସିହାରେ ବ୍ୟାଙ୍କ ଅଫ୍ ଫ୍ରାନ୍ସ ପ୍ରତିଷ୍ଠା କରିଥିଲେ। ଐତିହାସିକ ହାୟସ୍ କହନ୍ତି ଯେ ଏହା ହେଉଛି ବିଶ୍ୱର ସବୁଠାରୁ ଦୃଢ଼ ଆର୍ଥିକ ସଂଗଠନ। ଏହିପରି ଭାବରେ ଆର୍ଥିକ କ୍ଷେତ୍ରରେ ମଧ୍ୟ ସଂସ୍କାର ଆଣିଥିଲେ ନେପୋଲିୟନ। ତାପରେ ଆସିଲା ଶିକ୍ଷା ସଂସ୍କାର। ନେପୋଲିୟନଙ୍କର ଶିକ୍ଷା ସଂସ୍କାର। ନେପୋଲିୟନ ଶିକ୍ଷା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆଣିଥିଲେ। ସମଗ୍ର ଫ୍ରାନ୍ସ ପାଇଁ ଏକ ଜାତୀୟ ଶିକ୍ଷା ପଦ୍ଧତି ପ୍ରବର୍ତ୍ତନ ପାଇଁ ନେପୋଲିୟନ ପଦକ୍ଷେପ ଗ୍ରହଣ କରିଥିଲେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ନେପୋଲିୟନ ଅନେକ ଅଞ୍ଚଳରେ ଉଚ୍ଚ ବିଦ୍ୟାଳୟ, ବୈଷୟିକ ଏବଂ ସାମରିକ ବିଦ୍ୟାଳୟମାନ ମଧ୍ୟ ସ୍ଥାପନ କରିଥିଲେ। 1808 ମସିହା ମାର୍ଚ୍ଚ ମାସରେ ନେପୋଲିୟନଙ୍କ ନିର୍ଦ୍ଦେଶରେ ରାଷ୍ଟ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ପ୍ୟାରିସ ବିଶ୍ୱବିଦ୍ୟାଳୟ ଏବଂ ସହବନ୍ଧିତ ମହାବିଦ୍ୟାଳୟର ସରକାର ହିଁ ପାଠ୍ୟକ୍ରମ ପ୍ରସ୍ତୁତ କରୁଥିଲେ। ରାଜନୀତି ବିଜ୍ଞାନ, ଦର୍ଶନ ଶାସ୍ତ୍ର, ଇତିହାସ ଅଧ୍ୟୟନ ଉପରେ କେତେକ କଟକଣା ମଧ୍ୟ ରହିଥିଲା। ତାଙ୍କ ସମୟରେ ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ସରକାରଙ୍କ ଅଧୀନରେ ରହିଥିଲା, କିନ୍ତୁ କମ୍ୟୁନ, ପ୍ରିଫେକ୍ଟ ଏବଂ ଉପପ୍ରିଫେକ୍ଟମାନଙ୍କ ମାଧ୍ୟମରେ ଏଗୁଡ଼ିକ ପରିଚାଳିତ ହେଉଥିଲା। ଉଚ୍ଚ ବିଦ୍ୟାଳୟଗୁଡ଼ିକ ଉଚ୍ଚ ଶିକ୍ଷା ପାଇଁ ଉଦ୍ଦିଷ୍ଟ ଥିଲା ଏବଂ ଏଗୁଡ଼ିକ କେବଳ ବଡ଼ ବଡ଼ ସହରରେ ହିଁ ରହିଥିଲା। ମାଧ୍ୟମିକ ବା ବ୍ୟାକରଣ ବିଦ୍ୟାଳୟଗୁଡ଼ିକ କେନ୍ଦ୍ର ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହିଥିଲା ଏବଂ ଲାଟିନ୍, ଗ୍ରୀସ୍ ଓ ଫରାସୀ ଭାଷା ଏହି ବିଦ୍ୟାଳୟଗୁଡ଼ିକରେ ଶିକ୍ଷା ଦିଆଯାଉଥିଲା। ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକ ପ୍ୟାରିସ ବିଶ୍ୱବିଦ୍ୟାଳୟର ନିୟନ୍ତ୍ରଣରେ ରହିଥିଲା। ତ ନେପୋଲିୟନ ଶିକ୍ଷା କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେଉଥିଲେ ଏବଂ ଶିକ୍ଷା କ୍ଷେତ୍ରରେ ସେ ଅନେକ ସଂସ୍କାରମୂଳକ ପଦକ୍ଷେପମାନ ମଧ୍ୟ ଗ୍ରହଣ କରିଥିଲେ। ସେ କହିଥିଲେ ଯେ ସମସ୍ତେ ଯେପରି ଶିକ୍ଷା ପାଇବେ ତାହା ହେଲା ମୋର ଅନ୍ୟତମ ପ୍ରଧାନ ଲକ୍ଷ୍ୟ। ସେ 1808 ମସିହାରେ ରାଜକୀୟ ବିଶ୍ୱବିଦ୍ୟାଳୟ ସ୍ଥାପନ କରିଥିଲେ ଏବଂ ତାଲିମପ୍ରାପ୍ତ ଶିକ୍ଷକମାନଙ୍କୁ ସଂଗ୍ରହ କରିବା ପାଇଁ ସେ ପ୍ୟାରିସରେ ଶିକ୍ଷକ ତାଲିମ ବିଦ୍ୟାଳୟ ମଧ୍ୟ ବସାଇଥିଲେ। ଉଚ୍ଚ ଶିକ୍ଷା ପାଇଁ ସେ 10ଟି ଆଇନ ବିଦ୍ୟାଳୟ ଏବଂ 6ଟି ଭେଷଜ ବିଦ୍ୟାଳୟର ସ୍ଥାପନ କରିଥିଲେ। ଶାସନ ଦାୟିତ୍ୱ ଗ୍ରହଣ କରିବା ପରେ ନେପୋଲିୟନ 3 ବର୍ଷ ମଧ୍ୟରେ, ଅର୍ଥାତ୍ ନେପୋଲିୟନ କନସଲ ଭାବରେ ନିଯୁକ୍ତ ହେବା ପରେ 3 ବର୍ଷ ମଧ୍ୟରେ ହିଁ ସେ 5400ଟି ପ୍ରାଥମିକ ବିଦ୍ୟାଳୟ, 700ଟି ମାଧ୍ୟମିକ ବିଦ୍ୟାଳୟ ଏବଂ 450ଟି ସାମରିକ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ନାଗରିକମାନଙ୍କର ଚିନ୍ତା ଶକ୍ତିକୁ ନିୟନ୍ତ୍ରିତ କରିବା ଏବଂ ଦେଶରୁ ବିଶୃଙ୍ଖଳାକୁ ଦୂର କରିବା ଥିଲା ନେପୋଲିୟନଙ୍କ ଶିକ୍ଷା ବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ। ଏହିଭଳି ଭାବରେ ନେପୋଲିୟନ ଶିକ୍ଷା କ୍ଷେତ୍ରରେ ମଧ୍ୟ ଅନେକ ସଂସ୍କାର ଆଣିପାରିଥିଲେ। ତାପରେ ଏବେ ଆମେ ଦେଖିବା ନେପୋଲିୟନଙ୍କ ରାଷ୍ଟ୍ରୀୟ ସମ୍ମାନ ଲିଜିଅନ୍ ଅଫ୍ ଅନର। ଫରାସୀ ଜାତି ଥିଲା ସମ୍ମାନପ୍ରିୟ, ତେଣୁ ଏହାକୁ ଉଦ୍ରେକ କରିବା ପାଇଁ ନେପୋଲିୟନ ଲିଜିଅନ୍ ଅଫ୍ ଅନରର ବ୍ୟବସ୍ଥା କରିଥିଲେ। ଯେଉଁ ବ୍ୟକ୍ତିମାନେ ସେମାନଙ୍କର କାର୍ଯ୍ୟ ଏବଂ ଅସାଧାରଣ ଗୁଣ ଦ୍ୱାରା ନେପୋଲିୟନକୁ ପ୍ରଭାବିତ କରୁଥିଲେ, ସେମାନଙ୍କୁ ଲିଜିଅନ୍ ଅଫ୍ ଅନର ଉପାଧିରେ ଭୂଷିତ କରାଯାଉଥିଲା। ଏହାକୁ ସେ 1802 ମସିହା ମେ 5 ତାରିଖରେ ପ୍ରଚଳନ କରିଥିଲେ। ଏହି ଲିଜିଅନ୍ ଅଫ୍ ଅନର ଉପାଧିକୁ ନେପୋଲିୟନ ବୋନାପାର୍ଟ 1802 ମସିହା ମେ ମାସ 5 ତାରିଖରେ ପ୍ରଚଳନ କରିଥିଲେ। ଯାହାଙ୍କ କାର୍ଯ୍ୟ ଦ୍ୱାରା ସେ ପ୍ରଭାବିତ ହୋଇଥିଲେ, ତାଙ୍କୁ ସେ ଏହି ଉପାଧିରେ ଭୂଷିତ କରୁଥିଲେ। ଏହି ଉପାଧିରେ ବହୁ ସୈନ୍ୟ ବିଭାଗର ସେନାପତି ଏବଂ ଯୋଦ୍ଧାମାନେ ଭୂଷିତ ହେଉଥିଲେ। ଏହି ଉପାଧିରେ ଭୂଷିତ ହୋଇଥିବା ବ୍ୟକ୍ତିମାନଙ୍କୁ ଭୂସମ୍ପତ୍ତି, ବୃତ୍ତି ଏବଂ କ୍ରସ୍ ଚିହ୍ନିତ ପରିଚୟ ପତ୍ର ଦିଆଯାଉଥିଲା। ଏହା ବଂଶାନୁକ୍ରମିକ ନଥିଲା। ତାପରେ ଏବେ ଆମେ ଦେଖିବା ଆଇନର ସଂସ୍କାର। ନେପୋଲିୟନଙ୍କ ଆଇନର ସଂସ୍କାର। ଆଇନ କ୍ଷେତ୍ରରେ ସଂସ୍କାର ନେପୋଲିୟନକୁ ଏକ ଶ୍ରେଷ୍ଠ ଶାସକର ସ୍ଥାନ ଦେଇଥାଏ। ଫରାସୀ ବିପ୍ଳବ ପୂର୍ବରୁ ଫ୍ରାନ୍ସରେ ଅନେକ ଜଟିଳ ଆଇନ ପ୍ରଚଳିତ ରହିଥିଲା। ଗୋଟିଏ ପ୍ରକାର ଅପରାଧ ପାଇଁ ଅନେକ ପ୍ରକାରର ଦଣ୍ଡ ବ୍ୟବସ୍ଥା ରହିଥିଲା। ମାତ୍ର ଆଇନଗୁଡ଼ିକୁ ସରଳ, ସଂଗଠିତ ଏବଂ ଶୃଙ୍ଖଳିତ କରି ଲିପିବଦ୍ଧ କରିବା ପାଇଁ ନେପୋଲିୟନ ବୋନାପାର୍ଟ ପଦକ୍ଷେପମାନ ନେଇଥିଲେ। ସମଗ୍ର ଦେଶ ପାଇଁ ସେ ଗୋଟିଏ ଆଇନ ଗ୍ରନ୍ଥ ପ୍ରଚଳନ କରିଥିଲେ ଏବଂ ସରଳ ଆଇନ କୋଡ ପ୍ରଣୟନ ପାଇଁ ସେ 4 ଜଣ ଆଇନଜୀବୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେମାନଙ୍କ ଆଇନ କୋଡ 1804 ମସିହାରେ କାର୍ଯ୍ୟକାରୀ ହୋଇଥିଲା। ଏହା ନେପୋଲିୟନ କୋଡ ନାମରେ ନାମିତ। ଆଇନ ଗ୍ରନ୍ଥର ମୂଳ ମନ୍ତ୍ର ଥିଲା ଆଇନ ଆଗରେ ସମସ୍ତେ ସମାନ। ଏ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଆଇନ ଆଗରେ ସମସ୍ତେ ସମାନ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆଇନ ଆଗରେ ସମସ୍ତେ ସମାନ ଅଟନ୍ତି। ତାପରେ ଦେଖିବା ନେପୋଲିୟନ ବୋନାପାର୍ଟଙ୍କର ଜନହିତକର କାର୍ଯ୍ୟ। ଦେଶବାସୀଙ୍କ ମଙ୍ଗଳ ପାଇଁ ନେପୋଲିୟନ ଅନେକ ଜନହିତକର କାର୍ଯ୍ୟ ମଧ୍ୟ କରିଥିଲେ। ଦେଶର ଆବଶ୍ୟକତା ଅନୁଯାୟୀ ପ୍ୟାରିସ ସହରରେ ଚଉଡ଼ା ରାସ୍ତା ନିର୍ମାଣ କରିବା ସହିତ ରାସ୍ତା ଗୁଡ଼ିକର ଚତୁଃପାର୍ଶ୍ୱରେ ଛାଇ ପାଇଁ ସେ ବୃକ୍ଷମାନ ରୋପଣ କରୁଥିଲେ। ସେ ଅନେକ ପୋଲ ଏବଂ ଜଳସେଚନ ପାଇଁ କେନାଲ ମାନ ମଧ୍ୟ ଖୋଳାଇଥିଲେ। ସେ ପ୍ୟାରିସ ସହରକୁ ସୌନ୍ଦର୍ଯ୍ୟକରଣ ପାଇଁ ଚାହିଁଥିଲେ। ବେକାରୀ ସମସ୍ୟାର ସମାଧାନ ମଧ୍ୟ କରିଥିଲେ। କଳା ଏବଂ ସାହିତ୍ୟ କ୍ଷେତ୍ରରେ ମଧ୍ୟ ସେ ଉନ୍ନତି ଆଣିଥିଲେ। ତାପରେ ଆସିଲା ନେପୋଲିୟନଙ୍କର ଧର୍ମଗତ ସଂସ୍କାର। ନେପୋଲିୟନ ଧର୍ମ କ୍ଷେତ୍ରରେ ମଧ୍ୟ ସଂସ୍କାର ଆଣିଥିଲେ। ସେ କହିଥିଲେ ଲୋକମାନଙ୍କର ଗୋଟିଏ ଧର୍ମ ରହିବା ଆବଶ୍ୟକ ଏବଂ ସେହି ଧର୍ମକୁ ସରକାର ପରିଚାଳନା କରିବା ଉଚିତ। ତେଣୁ ଏହି ମର୍ମରେ ନେପୋଲିୟନ ପୋପଙ୍କ ସହ 1802 ମସିହା ସେପ୍ଟେମ୍ବର 8 ତାରିଖରେ ଏକ ଚୁକ୍ତି ସ୍ୱାକ୍ଷର କରିଥିଲେ, ଯାହାକି କନକର୍ଡାଟ ନାମରେ ପ୍ରସିଦ୍ଧି ଲାଭ କରିଥିଲା। ଏହି ଚୁକ୍ତି ଅନୁଯାୟୀ କ୍ୟାଥୋଲିକ ଧର୍ମ ଫ୍ରାନ୍ସର ସଂଖ୍ୟାଗରିଷ୍ଠ ଲୋକଙ୍କର ଧର୍ମ ଭାବରେ ସ୍ୱୀକୃତି ହୋଇଥିଲା। ପ୍ରଥମ ପଏଣ୍ଟ ହେଉଛି, ଏହି ଚୁକ୍ତି ଅନୁଯାୟୀ ଧର୍ମଯାଜକମାନେ ସରକାରଙ୍କ ଠାରୁ ବେତନ ପାଇବେ। ଦ୍ୱିତୀୟରେ ହେଉଛି, ସେମାନେ ଅନ୍ୟମାନଙ୍କ ପରି ସରକାରୀ କର୍ମଚାରୀ ରୂପେ ପରିଗଣିତ ହେବେ। ତୃତୀୟରେ ହେଉଛି, ଏହି ଚୁକ୍ତି ଅନୁଯାୟୀ ଫରାସୀ ବିପ୍ଳବ ସମୟରେ ବାଜ୍ୟାପ୍ତ ହୋଇଥିବା ଗିର୍ଜା ସମ୍ପତ୍ତିକୁ ପୋପ୍ ଆଇନ ସଙ୍ଗତ ବୋଲି ଗ୍ରହଣ କଲେ। ନେପୋଲିୟନଙ୍କ କନକର୍ଡାଟ ଯୋଗୁଁ ଫ୍ରାନ୍ସରେ କ୍ୟାଥୋଲିକ ଚର୍ଚ୍ଚ ପୁନର୍ବାର ପ୍ରତିଷ୍ଠା ଲାଭ କରିଥିଲା। ତାପରେ ଆସିଲା ନେପୋଲିୟନଙ୍କର ବାଣିଜ୍ୟ ଆଇନ। ନେପୋଲିୟନ ବାଣିଜ୍ୟ କ୍ଷେତ୍ରରେ ପରିଲକ୍ଷିତ ସମସ୍ୟାର ସମାଧାନ ପାଇଁ ବାଣିଜ୍ୟ ଆଇନକୁ ପ୍ରଣୟନ କରିଥିଲେ। ଏହି ଆଇନ ଦ୍ୱାରା ବାଣିଜ୍ୟ ବ୍ୟବସାୟରେ ଦେଖାଦେଇଥିବା ସମସ୍ୟାର ସମାଧାନ ହୋଇଥିଲା। ତାପରେ ଶେଷରେ ଆପଣମାନେ ଲେଖିବେ କନକ୍ଲୁଜନ ବା ଉପସଂହାର। କନକ୍ଲୁଜନରେ ଲେଖିବେ, ଉପରୋକ୍ତ ଆଲୋଚନାରୁ ଆମେ ଏହା ଜାଣିଲେ ଯେ ନେପୋଲିୟନ ବୋନାପାର୍ଟ ଥିଲେ ଫ୍ରାନ୍ସର ଜଣେ ଦକ୍ଷ ଏବଂ ଶ୍ରେଷ୍ଠ ଶାସକ। ସେ 1799ରୁ 1804 ମସିହା ପର୍ଯ୍ୟନ୍ତ ଫ୍ରାନ୍ସର କନସଲ ରୂପେ ନିଯୁକ୍ତ ହୋଇଥିଲେ ଏବଂ ପ୍ରଥମ କନସଲ ଭାବରେ ଫ୍ରାନ୍ସର ଶାସନ କ୍ଷେତ୍ରରେ ମଧ୍ୟ ସେ ଅନେକ ସଂସ୍କାରମୂଳକ ପଦକ୍ଷେପମାନ ଗ୍ରହଣ କରିଥିଲେ। ସେ କନସଲ ହେବା ପରେ ଶାସନ କ୍ଷେତ୍ରରେ ଅନେକ ସଂସ୍କାର ଆଣିଥିଲେ, ଯାହାଫଳରେ କି ସେ ପୃଥିବୀ ଇତିହାସରେ ପ୍ରସିଦ୍ଧି ଲାଭ କରିପାରିଛନ୍ତି। ତ ଏହା ଥିଲା ନେପୋଲିୟନଙ୍କର ସଂସ୍କାରମାନ, ଯାହାକି ଆମେ ସରଳ ଭାଷାରେ ଆଲୋଚନା କଲେ। ତ ଏହି ପ୍ରଶ୍ନ ଆପଣମାନଙ୍କର ସେମିଷ୍ଟାର ଏକ୍ଜାମ ପାଇଁ ସିଲେକ୍ଟେଡ ଲଙ୍ଗ କ୍ୱେଶ୍ଚନ ଅଟେ, ତେଣୁକରି ଆପଣମାନେ ଏହି ପ୍ରଶ୍ନକୁ ଭଲ ଭାବରେ ପଢ଼ିବେ। ତ ଭିଡ଼ିଓ ଭଲ ଲାଗିଲା ଗୋଟେ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତ ଦେଖା ହେବା ଆଉ ଏକ ନୂତନ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।